ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଈଶ୍ୱରଙ୍କ ପବିତ୍ର ଶାସ୍ତ୍ର ବାଇବଲ ଗୀତ ସଂହିତା 119 ପର୍ବ ତାର 105 ପଦରେ ଏ ପ୍ରକାର ପ୍ରକାଶ କରାଯାଏ।
ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଏହାର ଅର୍ଥ ଈଶ୍ୱରଙ୍କ ବାକ୍ୟ ଆପଣଙ୍କୁ ମୋତେ ଅନ୍ଧକାର ଠାରୁ ପୃଥକ କରି ଆଲୋକକୁ ନେଇପାରେ। ଈଶ୍ୱରଙ୍କ ବାକ୍ୟ ହିଁ କେବଳ ଆପଣଙ୍କୁ ସତ୍ମାର୍ଗରେ ଚାଲିବା ପାଇଁ ସାହାଯ୍ୟ କରେ। ତେବେ ଆପଣ ସମସ୍ତଙ୍କୁ ଏକ ଖୁସି ଖବର ଆମେ ଦେବା ପାଇଁ ଚାହୁଁଅଛୁ, ଯାହା ଆପଣମାନଙ୍କ ନିମନ୍ତେ, ଆମମାନଙ୍କ ଅଞ୍ଚଳ ନିମନ୍ତେ ଏକ ଆଶୀର୍ବାଦର ବିଷୟ ଅଟେ। ଅନେକ ଦିନର ପ୍ରାର୍ଥନା ପ୍ରଭୁ ଆମମାନଙ୍କର ଶୁଣିଛନ୍ତି ଆଉ ଏକ ଉତ୍ତର ମଧ୍ୟ ଦେଇଅଛନ୍ତି। ଆଜି ଆମମାନଙ୍କ ଅଞ୍ଚଳରେ ଅନେକ ପ୍ରଭୁଙ୍କର ବାକ୍ୟ ଶିକ୍ଷା କରିବା ପାଇଁ ତୃଷିତ ଅଟନ୍ତି, କିନ୍ତୁ କିଛି ସମସ୍ୟା ସକାଶୁ ସେମାନେ ଈଶ୍ୱରଙ୍କର ବାକ୍ୟକୁ ଶିକ୍ଷା କରିପାରୁନାହାନ୍ତି। ହୁଏତ ହେଇପାରେ ସେଇ ସମସ୍ୟା ଆର୍ଥିକ ସମସ୍ୟା ହେଇଥାଇପାରେ, ଆଉ ସେଇ ସମସ୍ୟା ଅଧିକ ବୟସ୍କ ହେଇଥିବା ସକାଶୁ ହୁଏତ ହେଇପାରେ, ଆଉ ଅନ୍ୟାନ୍ୟ ସାମାଜିକ ପୁଣି ପାରିବାରିକ ସମସ୍ୟା ସକାଶୁ ଈଶ୍ୱରଙ୍କ ବାକ୍ୟ ଶିକ୍ଷା କରିପାରୁନାହାନ୍ତି। କିନ୍ତୁ ମନେ ରଖନ୍ତୁ, ଖୁସି ହୁଅନ୍ତୁ, ଆପଣମାନଙ୍କର ତୃଷିତ ହୃଦୟକୁ ପ୍ରଭୁ ଦେଖିଅଛନ୍ତି, ଆପଣମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣିଅଛନ୍ତି। ଏଥି ସକାଶୁ ଆମମାନଙ୍କ ଅଞ୍ଚଳରେ ପ୍ରଭୁଙ୍କର ବାକ୍ୟକୁ ଶିକ୍ଷା କରିବା ନିମନ୍ତେ ଏକ ତାଲିମ କ୍ଷେତ୍ରକୁ ପ୍ରଭୁ ଆରମ୍ଭ କରିବା ପାଇଁ ଯାଉଅଛନ୍ତି, ଯାହା ଏଇ ମାସ ଅର୍ଥାତ୍
ମେ ମାସ 13 ତାରିଖ ବୁଧବାର ଦିନ
ଆମମାନଙ୍କ ଅଞ୍ଚଳରେ ଏହି ବାଇବଲ ଶିବିର, ତାଲିମ ଶିବିର ଆରମ୍ଭ ହେବାକୁ ଯାଉଅଛି। ଆଉ ଏହି ଶିବିର ସ୍ଥାନ
ବେର୍ସେବା ଚର୍ଚ୍ଚ, ବାରଖମା।
ଏଠାରେ ଉନ୍ମୋଚନ ହେବ। ତେବେ ଏହି ତାଲିମ ଶିବିର ସପ୍ତାହରେ 2 ଦିନ ହେବ, ବୁଧବାର ଏବଂ ଶନିବାର। ସମୟକୁ ଭୁଲିବେ ନାହିଁ, ସନ୍ଧ୍ୟା 6ଟା ଅଧେରୁ 8ଟା ଅଧେ ପର୍ଯ୍ୟନ୍ତ। ଆଉ ଏଇ ତାଲିମ କ୍ଷେତ୍ରରେ ଶିକ୍ଷା ଦେବା ନିମନ୍ତେ ଉଚ୍ଚ ଶିକ୍ଷିତ, ଅତି ଅଭିଜ୍ଞତାରେ ପରିପୂର୍ଣ୍ଣ ପ୍ରଭୁଙ୍କର ଅଭିଷିକ୍ତ ଦାସମାନେ ଭିନ୍ନ ଭିନ୍ନ ସହରରୁ, ଗ୍ରାମରୁ ଆସିକି ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟରେ ପଠାଇ ନେବେ। ତେବେ ଏହି ତାଲିମରେ ଯୋଗ୍ୟତା କୌଣସି ପ୍ରକାର ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟ ଶିକ୍ଷା କରିବାରେ ବାଧା ନ ଜନ୍ମାଉ। ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ଶିକ୍ଷା କରିବା ନିମନ୍ତେ ଇଚ୍ଛୁକ ଅଟନ୍ତି, ପ୍ରତ୍ୟେକଙ୍କୁ, ଯୁବା, ଯୁବତୀ, ବୃଦ୍ଧା, ପୁରୁଷ, ନାରୀ ସମସ୍ତଙ୍କୁ ଏହି ତାଲିମ କ୍ଷେତ୍ରରେ ଆମେ ନିମନ୍ତ୍ରଣ କରୁଅଛୁ। ଆସୁ, ଆମେ ସମସ୍ତେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଶିକ୍ଷା କରିବା, ସତ୍ୟ ବିଷୟକୁ ଜାଣିବା, ନିଜେ ଆଶୀର୍ବାଦ ପାଇବା, ଆଉ ଯେଉଁ କ୍ଷେତ୍ରରେ ଆମେ ସେବା କାର୍ଯ୍ୟ କରୁଛୁ ସେମାନଙ୍କୁ ମଧ୍ୟ ଆଶୀର୍ବାଦର ଅଂଶୀ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।